ଆପଣମାନେ ଏତେ ସୁନ୍ଦର ଯାତ୍ରା କରୁଛନ୍ତି, ଏତେ ମାନେ କଣ୍ଟେଣ୍ଟରେ ଏତେ ଦମ୍ ଅଛି, ଲୋକ ଉଠିଲେ ବସିଲେ, ଆମେ ଦେଖିଛୁ ଯାତ୍ରା, ମାନେ ଆଖିରୁ ଲୁହ ଶୁଖେନି। ଏଭଳିଆ କାହାଣୀ ନେଇକି ଲୋକ ଯାଆନ୍ତି, ଲୋକ କାହାଣୀକି ଭଲ ପାଆନ୍ତି। ଯେଉଁମାନେ ଦେଖିବାକୁ ଯାଆନ୍ତି, 2 ମିନିଟ୍ ଦେଖନ୍ତି, ସରିଲା, ସେଇଠୁ ଉଠିକି ପଳେଇ ଆସନ୍ତି। ରାହୁଲ ସ୍ୱାଇଁ, ରିଓ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି। ମୁଁ ଜଣେ ସୋସିଆଲ ଆକ୍ଟିଭିଟିସ୍। ବର୍ତ୍ତମାନ ଆଜି ଆମେ ଆସିଥିଲୁ ସାଇବର ଥାନାକୁ ଭୁବନେଶ୍ୱର, ଗୋଟେ କମ୍ପ୍ଲେନ୍ ନେଇକି ଆସିଥିଲୁ। କାହିଁକିନା ଆପଣ ଦେଖୁଛନ୍ତି, ଏବେ କିଛି ଦିନ ହେଲା ଟିଭି, ଦୂରଦର୍ଶନ, ୟୁଟ୍ୟୁବ୍, ଯୁଆଡ଼େ ଆପଣ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଯୁଆଡ଼େ ଦେଖିବେ ଖାଲି ମାନେ ଯେଉଁ ନେଗେଟିଭ୍ କଣ୍ଟେଣ୍ଟ। ଆପଣ ଜାଣିପାରୁଥିବେ, ବହୁତ ପ୍ରକାର ଯାତ୍ରା ପାର୍ଟି ଖୋଲିଲାଣି। ସେମାନେ ଗୋଟେ ଟ୍ରେଣ୍ଡ ହେଇସାରିଲାଣି ବର୍ତ୍ତମାନ ଯେ ନୃତ୍ୟ ନହେଲେ ଏସବୁ ଜିନିଷ ହୁଏନି। ତ ଏ ଉପରେ ଆମେ ଗୋଟେ ପଦକ୍ଷେପ ନେଇଛୁ ଗୋଟେ ସୋସିଆଲ ଆକ୍ଟିଭିଟିସ୍ ହିସାବରେ ଯେ ଏ ଜିନିଷରୁ ଲୋକମାନେ ନିବୃତ୍ତ ରୁହନ୍ତୁ, ଏ ଜିନିଷ ନ ହଉ ଆଗକୁ, ସେଥିପାଇଁ ଆଜି ଆସିଥିଲୁ। ବନ୍ଦ ଦେଖନ୍ତୁ, ଏଇଟା ଖାଲି କୌଣସି ଗଣମାଧ୍ୟମ ଯଦି ପ୍ରେସରାଇଜ୍ କଲେ ବନ୍ଦ ହେଇଯିବ? ଏଇଟା ସମାଜର ବି ଦାୟିତ୍ୱ ଅଛି। ଆପଣ ଦେଖନ୍ତୁ, ଆପଣ ଏବେ ଯଦି ଗୋଟେ ଜିନିଷ କରୁଛନ୍ତି, ଏଭଳିଆ ଗୋଟେ ନେଗେଟିଭ୍ କଣ୍ଟେଣ୍ଟ ନେଉଛନ୍ତି କି ଯାହା ବି କରୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ବି ଭାଇ ଭଉଣୀ ମା ବାପା ଅଛନ୍ତି। ଆପଣ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଗୋଟେ ଅଛି। ମୋବାଇଲଟା ଖୋଲିଲା ବେଳେ ଆଜି ଆମ ଛୁଆଟେ କି କାଲି ଆମ ଭଉଣୀଟେ, ମାଆଟେ ଯେତେବେଳେ ଫେସବୁକ୍ଟେ ଖୋଲୁଛନ୍ତି, ଏ ଜିନିଷ ଦେଖୁଛି। ଏଇଟା ଗୋଟେ ସୁସ୍ଥ ବାତାବରଣ ନୁହଁ। ତ ସମସ୍ତେ ମିଳିମିଶିକି, ଆଉ ଯେଉଁମାନେ ବି ଏ ଯେଉଁ ନୃତ୍ୟକୁ ପ୍ରମୋଟ୍ କରୁଛନ୍ତି କି ଯେଉଁମାନେ କରୁଛନ୍ତି ବି ଆଜ୍ଞା, ପେଟ, ଆପଣ ଯେମିତି ଏବେ ଟିକିଏ ଆଗରୁ କହୁଥିଲେ ଯେ ଆଇଟମ୍ ଡ୍ୟାନ୍ସ କଥା, ଆଇଟମ୍ ବହୁତ ବଡ଼ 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 ଲେଜେଣ୍ଡାରୀ ବି ଅଛନ୍ତି, ଆଇଟମ୍ କରୁଥିଲେ, ତାଙ୍କ ଭିତରେ ଗୋଟେ ସଂଯମତା ଥିଲା। ତ ସେ ଜିନିଷଠୁ ଟିକେ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ। ନାଇଁ, ଏ ବିରୋଧଟା, ବିରୋଧର ସ୍ୱର ଉଠିବା ଦରକାର, ସମସ୍ତେ ସ୍ୱର ଉଠିବା ଦରକାର, ତାହେଲେ ଯାଇକି ଏ ଜିନିଷ ବନ୍ଦ ହେଇପାରିବ। ଆଉ ଯାତ୍ରା ପାର୍ଟିମାନଙ୍କୁ ବି କୁହାହେଉଛି, ଆପଣମାନେ ଏତେ ସୁନ୍ଦର ଯାତ୍ରା କରୁଛନ୍ତି, ଏତେ ମାନେ କଣ୍ଟେଣ୍ଟରେ ଏତେ ଦମ୍ ଅଛି, ଲୋକ ଉଠିଲେ ବସିଲେ, ଆମେ ଦେଖିଛୁ ଯାତ୍ରା, ମାନେ ଆଖିରୁ ଲୁହ ଶୁଖେନି। ଏଭଳିଆ କାହାଣୀ ନେଇକି ଲୋକ ଯାଆନ୍ତି, ଲୋକ କାହାଣୀକି ଭଲ ପାଆନ୍ତି। ଯେଉଁମାନେ ଦେଖିବାକୁ ଯାଆନ୍ତି, 2 ମିନିଟ୍ ଦେଖନ୍ତି, ସରିଲା, ସେଇଠୁ ଉଠିକି ପଳେଇ ଆସନ୍ତି। ତ କେବେ ସେ ଜିନିଷ ପାଇଁ ଯାତ୍ରା ପାର୍ଟି ଚାଲେନି। ଯାତ୍ରା ପାର୍ଟି ମାଲିକ ବି ଏ ପ୍ରତି ସଜାଗ ହେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।